ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆପଣ ହେଉଛନ୍ ସୁନ୍ଦରାକାଣ୍ଡର ଗାୟକ ବାବା ପୂର୍ଣ୍ଣାନନ୍ଦର ଶିଷ୍ୟ ସୁରଜ ଚନ୍ଦ୍ର ଦେବତା। ବରପାଲି ସୁନାରୀପଡ଼ାରେ ତାଙ୍କର ଘର। ଏଛେନ୍ ତକ୍ 28 ଜାଗାରେ ସେ ସୁନ୍ଦରାକାଣ୍ଡ ପାଠ କରିସାରିଛନ୍। ଆସୁନ୍ ଜାନ୍ମା ତାଙ୍କର ବାବଦ। ସୁନ୍ଦରାକାଣ୍ଡ ପ୍ରତି ଆପଣଙ୍କ ରୁଚି କେବେ ଆର୍ କେନ୍ତା କରି ହେଲା କହିବେ?
ମୋର ପ୍ରଥମରେ ସ୍ୱପ୍ନ ଥିଲା ସୁନ୍ଦରାକାଣ୍ଡ, ଆରଣ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ ମୁଁ ଏ ସାରା ଗ୍ରାମାଞ୍ଚଳରେ ପାରାୟଣ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଜି ସେ ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ମୁଁ ବହୁତ ଜାଗାରେ ସମ୍ମାନିତ ହୋଇଛି ଏବଂ ସାର୍ଟିଫିକେଟ୍ ବି ପାଇଛି। ମୋର ଗୁରୁ ଶ୍ରୀ ସହଦେବ ମାହାଣା, ରାତ୍ର ମାହାଣା, ପଦ୍ମଲୋଚନ ସାହୁ, କୃପାସାଗର ପୃଷ୍ଟି, ବିଦ୍ୟାଧର ଚିନ୍ଦ୍ରା, ଉପେନ୍ଦ୍ର ପୃଷ୍ଟି, ଗଙ୍ଗାଧର ସାହୁଙ୍କ ଆଶୀର୍ବାଦରୁ ଆଜି ଏ ବ୍ୟାସ ଆସନରେ ବସିବା ପାଇଁ ମୁଁ ଯୋଗ୍ୟ ହୋଇଅଛି। ମୁଁ ଅଯୋଧ୍ୟା କାଣ୍ଡ, ଆରଣ୍ୟକାଣ୍ଡ, ଶ୍ରୀରାମ ଅଭିଷେକକୁ ଅନେକ ଗ୍ରାମାଞ୍ଚଳରେ ପାରାୟଣ କରି ଆସିଛି। ଆଉ ମୁଁ ନୂତନ କରି ଏଇ ମୋ ପଡ଼ାରେ ମୋର ଗୁରୁଜନଙ୍କର ସମ୍ମୁଖରେ ଆଜି ସୁନ୍ଦରାକାଣ୍ଡ ଗାଇବା ପାଇଁ ଇଚ୍ଛୁକ ଅଛି। ଆଉ ଆମ ଘରେ ମୋର ମାଆଙ୍କର ବଡ଼ ସ୍ୱପ୍ନ ଥିଲା ଯେ ଆମ ଘରେ, ଆମ ପଡ଼ାରେ ତୁ ସୁନ୍ଦରାକାଣ୍ଡ ପାରାୟଣ କର। ସେଥିପାଇଁ ମୁଁ ଆଜି ମୋର ସାଥୀ କଳାକାରଙ୍କ ସହିତ ଆଜି ସୁନ୍ଦରାକାଣ୍ଡ ପାରାୟଣ କରିବାକୁ ଯାଉଛି।
ଆପଣ କେତେ ପାଠ ପଢ଼ିଛନ୍?
ମୁଁ ଦଶମ ପାସ୍ କରି ମୋ ବାପାଙ୍କର ଦେହାନ୍ତ ପରେ ଛୋଟିଆ କିରାଣା ଦୋକାନଟେ କରି ଆମେ ମା ପୁଅ ସେଠିରେ ଚଲୁ।
ଆଜି ବହୁତଟେ ସୁନ୍ଦରାକାଣ୍ଡ ପାରାୟଣ କରୁଛନ୍, ଗାୟକ ବି ଗାୟିକା ବି ଅଛନ୍, ତାଙ୍କୁ ଦେଖିକରି ଆପଣ କିଛି ପ୍ରେରଣା ନେଇଛନ୍?
ନା, ମୁଁ ବରପାଲି ସୁନାରୀପଡ଼ାର ସିଂ ବ୍ରଦର୍ସ କଳା ପରିଷଦର ଜଣେ ଛୋଟିଆ କଳାକାର। ମୁଁ 8 ବର୍ଷ ହେଲା ଆମ ରାମଜୀ ଅପେରାରେ ଅଭିନୟ କରି ଆସୁଛି। ମୁଁ 11ଟି ଫିମେଲ୍ ରୋଲ୍ କରେ ସେଇ ଆମ ଅନୁଷ୍ଠାନ ନାଟକରେ। ମୋର ଗୁରୁ ସହଦେବ ମାହାଣା, ତାଙ୍କର ଆଶୀର୍ବାଦରୁ ଆଜି ଆମର ଏ ଅନୁଷ୍ଠାନ ଦୀର୍ଘ 115 ବର୍ଷ ଧରି ଆଗକୁ ଗତି କରୁଛି। ମୁଁ ସେଇଥିରୁ ଅନଙ୍ଗ ରାମାୟଣରୁ ଆଦ୍ୟ ଅଯୋଧ୍ୟା, ଅରଣ୍ୟ, କିଷ୍କିନ୍ଧା ପାରାୟଣ କରୁଥିଲି। ଆଉ ଏବେ ମୁଁ ଶ୍ରୀ ତୁଳସୀ ଦାସଙ୍କ ରଚିତ ରାମାୟଣ ପାଠରୁ ସୁନ୍ଦରା ପାରାୟଣ କରିବାକୁ ଯାଉଛି।
ଆପଣଙ୍କୁ ତ ବିଭିନ୍ନ ଜାଗାରେ ଲୋକମାନେ ଡାକୁଛନ୍ ପାରାୟଣ ଲାଗି, ତ ଆପଣ ମାନେ ହେନ୍ତେ କରୁଛନ୍ କି କିଛି ଫିସ୍ ବି ନଉଛନ୍?
ନା, ମୋର କୌଣସି ଆର୍ଥିକ ଲୋଭ ନାହିଁ। ଆଜି ମୁଁ ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭଲ ଭାବରେ ମୋର ବିଜନେସ୍ ଚାଲିଛି। ମୋର ଗୋଟିଏ ଲକ୍ଷ୍ୟ, ମୋର ଗୋଟିଏ ଆଶା, ମୁଁ ବରପାଲି ସୁନାରୀପଡ଼ା ସିଂ ବ୍ରଦର୍ସ କଳା ପରିଷଦର ନାଁକୁ ସାରା ଓଡ଼ିଶାରେ ବିଖ୍ୟାତ କରିବା। ଏଥିରେ ମୋର କୌଣସି କି ମୋର ସାଥୀ କଳାକାରମାନଙ୍କର କୌଣସି ଆର୍ଥିକ ପ୍ରଲୋଭନ ନାହିଁ। ଆମେ ନିଜ ହାତରୁ ବି ଯାଇ, ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରି ବିଭିନ୍ନ ଗାଁରେ ପାରାୟଣ କରି ଆସିଛି ଆଉ ସେଠି ମୁଁ ବହୁତ ସମ୍ମାନିତ ହୋଇଛି।
ତ ଗୋଟେ ପାରାୟଣରେ ଆପଣ କେତେଟା କଳାକାର ନେଇକରି ଯାଉଛନ୍?
ଆମେ 8ଟି କଳାକାର ଅଛୁ।
ବେଲେ କାହାକେ ବି କିଛି ପାରିଶ୍ରମିକ ଦରକାର ନାହିଁ?
ନାଇଁ, ଆମର ଗୋଟିଏ ଲକ୍ଷ୍ୟ ସେ ପ୍ରଭୁଙ୍କର ନାମକୁ ଆଉ ସିଂ ବ୍ରଦର୍ସ କଳା ପରିଷଦକୁ, ଏଇ ସୁନାରୀପଡ଼ାର ନାଁକୁ ସାରା ଓଡ଼ିଶାରେ ବିଖ୍ୟାତ କରିବା।
ଆପଣ ସୁନ୍ଦରାକାଣ୍ଡ ତ ଗାଉଛନ୍, କିନ୍ତୁ ସେ ଭିତରେ କେନ୍ ଖଣ୍ଡରେ ଆପଣଙ୍କର ବିଶେଷ ରୁଚି ରହିଛି?
ମୋର ଆରଣ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡରେ ବହୁତ ରୁଚି ରହିଛି। ଆଉ ସେଇ କାଣ୍ଡର ଯେଉଁ ସ୍ୱର, ଯେଉଁ ତାଳ ଆମର ଗୁରୁମାନେ ଆମକୁ ଶିଖାଇଛନ୍ତି, ଆମେ ସେଇଟାକୁ ଗାଇ ଏ ସାରା ଓଡ଼ିଶାରେ ମୁଁ ପରିଚିତ ହୋଇଛି।
ମୁଁ ଆଜି ଆରଣ୍ୟ କାଣ୍ଡରୁ ଶ୍ରୀ ଅନଙ୍ଗ ରାମାୟଣରୁ ଆପଣଙ୍କୁ ଗୋଟିଏ ପଦ ଗାଇ ଶୁଣାଉଛି। ଲକ୍ଷ୍ମଣ ତ୍ରାହି ଉଚ୍ଚେ ଶୁଭନ୍ତେ ବାଣୀ, ବଧିର ପ୍ରାୟ ସୀତା ଦେବର ଶୁଣି ଯେ। ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ, ପରାଣ ନାଥଙ୍କୁ ପଡ଼ିଲା ବିପତ୍ତି ଗୋ। ଡାକୁଛନ୍ତି ତୁମ୍ଭଙ୍କୁ ଯାଅ ବହନ, ଶୁଣି କହନ୍ତି ସୁମିତ୍ରାଙ୍କ ନନ୍ଦନ ଯେ।
ଆପଣ ପରିଚୟ ଦେବେ?
ମୋ ନାଁ ପ୍ରମୋଦ ମହାଣା। ମୁଁ ଷ୍ଟେଜରେ ହାରମୋନିୟମ ବଜାଉଛି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପ୍ରଶାନ୍ତ ମହାଣା ଆଉ ମୁଇଁ ସେ ଗାନାର ପାଲିଆ ଧରିଛି।
ମୋ ନାଁ ନରେନ୍ଦ୍ର ପୃଷ୍ଟି, ମୁଇଁ ପାଲିଆ ଧରିଛି ରାମାୟଣରେ।
ମୋ ନାଁ ବିଦେଶୀ ଖମାରୀ। ଏ ପାରାୟଣରେ ମୁଇଁ ପ୍ୟାଡ୍ ବଜାସି।
ମୋ ନାମ ନନ୍ଦିଘୋଷ ମହାଣା। ମୁଇଁ ରାମାୟଣ ପାରାୟଣରେ ପାଲିଆ ଧରେ।
ମୋ ନାଁ ମହେଶ କୁମାର ଦାସ। ମୁଇଁ ରାମାୟଣ ପାରାୟଣରେ ମର୍ଦଲ, ଡୁବିତାଲା ଇତ୍ୟାଦି ବାଜନ କରେ।
ମୋ ନାଁ ସଦାନନ୍ଦ ବରିହା ଆଉ ସରୋଜ ଦେବତାଙ୍କର ସାଙ୍ଗେ ମୁଇଁ ତବଲା ବାଦନ କରବାର ସହଯୋଗ କରିଥିଲି।
ମୋ ନାଁ ସରୋଜ ଖମାରୀ ଆଉ ମୁଇଁ ପାରାୟଣରେ କିବୋର୍ଡ଼ ବଜାସି।
ମୋ ନାଁ ବିଦେଶୀ ଖମାରୀ। ଏ ପାରାୟଣରେ ମୁଇଁ ପ୍ୟାଡ୍ ବଜାସି।
ହଁ, ସଦାନନ୍ଦ ଆଜ୍ଞା।
ଆଜ୍ଞା।
ଆମର ସୁରଜ ଆଜ୍ଞା ଯାହା କହିଲେ କି ଆମେ ପାରିଶ୍ରମିକ ନେଇ ନେବାର, ବାକି ଯେତେ ବି ପାରାୟଣ ଗାୟକ ଗାୟିକା ଅଛନ୍ ସେମାନେ ତ ଟଙ୍କା ନଉଛନ୍, ତ ଆପଣ ବିନା ଟଙ୍କା ଖାଲି ସେବା କରୁଛନ୍ କି କାଣା?
ଦେଖୁନ୍ ଆଜ୍ଞା, ଏଇଟା ଯେହେତୁ ତାଙ୍କର ଗୋଟେ ଇନ୍ସପାଇରେସନ୍ ବଢ଼ିଛେ, ତାହେଲେ କିଛି ତ ଆମେ ଯିବାର ଆଇବାର ଯେନ୍ ପାରିତୋଷ ଟିକେ ଆମେ ସେତ୍କି ଖାଲି ଗ୍ରହଣ କରସୁଁ, କାହିଁକିନା ତାଙ୍କୁ ଏକଲା ସେଟା ବହନ କରବାକେ ପଡ଼ବା। ତ ଆଉ ପ୍ରଥମ କରି ଆମେ ଅଡ଼ିଏନ୍ସର ଇଣ୍ଟରେଷ୍ଟ, ଆମେ ତାଲି, ଏଇ ଜିନିଷଟା ଆମର ବେଶୀ ପାରିତୋଷ ଭାବେ ଗ୍ରହଣ କରସୁଁ। କଳାକାର ସେତ୍କି ଏ। ଆର୍ ଆମେ ନିଜସ୍ୱ ସମସ୍ତଙ୍କର କିଛି ନା କିଛି ବୃତ୍ତି ଅଛି। ଏଇଟା ଆମେ ଖୁସିରେ ବରପାଲିର କଳା ସଂସ୍କୃତିକେ ବଢ଼ାବାର୍ ଲାଗି ଜିନିଷକେ ବେଶୀ କରି ଆମେ ଟ୍ରେସ୍ ଦେଇଛୁ।
ହଉ, ଠିକ। ସୁରଜ ଆଜ୍ଞା କେନ୍ତା କରୁଛନ୍?
ସୁରଜ ଆଜ୍ଞା ରାମାୟଣ ଗାଉଛନ୍, କେଡ଼େ ସୁନ୍ଦର ପ୍ରଚାର ହେଇକି ତା ନାମ କରୁଛନ୍ ସବୁଆଡ଼େ। ଶିଖିଲେ ଯେ କାଁ ହେଲା, ହେଲେ ବି ତ ନାମ କରୁଛନ୍।
ମୋ ନାଁ ରାତ୍ର ମହାଣା।
ସୁରଜ ବାବୁ କେନ୍ତା କରୁଛନ୍, କେନ୍ତା ଗାଉଛନ୍, ତାଙ୍କର ବାବଦ ଟିକେ କହୁନ୍।
ସୁରଜ ବାବୁ ତାର ମାନେ ପୂର୍ଣ୍ଣାନନ୍ଦ ଗଣନାଟ୍ୟରୁ ମହିରାବଣ ବଦ୍ଧରୁ, ବୁଝିଲେ କିନି, ସୋଚ କିଛି ଗୀତ ବାଦ୍ୟ ନାଇଁ ଜାନି, ସେନ ପହେଲା ଶିକ୍ଷା ଦେଇଛି ମୁଇଁ ପୂର୍ଣ୍ଣାନନ୍ଦ ଗଣନାଟ୍ୟରେ। ତେବେ ଯାଇକରିକିରି ତାର ମାନେ ରାମଲୀଳାରେ ସେମାନେ ଅଭିନୟ କରୁଛନ୍।
ତାଙ୍କୁ ମଞ୍ଚ ଉପରେ ଗାଇବାଟା ଦେଖିକରି ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଗାଉଛନ୍?
ଭଲ ଗାଉଛନ୍।
ଆପଣମାନେ ହେଉଛନ୍ ପାରାୟଣ ଭକ୍ତ।
ଆଜ୍ଞା।
ତ ସୁରଜ ବାବୁ କେନ୍ତା ପାରାୟଣ ଗାଉଛନ୍, ତାଙ୍କର ବାବଦ କିଛି କହିବେ?
ସରୋଜ ବାବୁ ଆଜ୍ଞା, ଆମେ ଯାହା ଶୁଣବାରେ ପାଇଛୁଁ ଆଉ ଦେଖିଛୁଁ ବି, ଶୁଣିଛୁଁ ବି, ଭଲ ଭାବରେ ଏ ରାମାୟଣ ପାରାୟଣ ଗାନ କରନ୍ତି।
ଆଜି ବି।